ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନର ଗୋଟେ ରେସିପି। ତାର ନାଁ ହେଲା ଚିକେନ ସଞ୍ଜୁ ବାବା, ଯେଉଁଟାକୁ କି ଆମର ସଞ୍ଜୟ ଦତ୍ତ ବନେଇଛନ୍ତି। ସଞ୍ଜୟ ଦତ୍ତଙ୍କୁ ତ ସମସ୍ତେ ଜାଣିଛନ୍ତି, କିଛି ଲୋକଙ୍କର ସେ ଫେଭରେଟ୍ ବି ଥିବେ। କିନ୍ତୁ ଯଦି ସେ ଆପଣଙ୍କର ଫେଭରେଟ୍ ନାହାନ୍ତି, ଚିକେନ ତ ଫେଭରେଟ୍ ଥିବ ନା? ତ ଚିକେନ ସମସ୍ତେ ଭଲ ପାଆନ୍ତି, ମୁଁ ଜାଣିଛି। ମୁଁ ତ ଚିକେନ ଲଭର। ତ ଯଦି ଆପଣମାନେ ବି ଚିକେନର ଲଭର ଅଛନ୍ତି, ତାହେଲେ ତାଙ୍କର ଏଇ ରେସିପିଟା ଥରେ ଟ୍ରାଏ କରିବେ। ଆଉ ହଁ, ସେ ରେସିପିଟାକୁ ସେୟାର କରିଥିଲେ ମୁମ୍ବାଇର ଗୋଟେ ହୋଟେଲ ଅଛି, ତା ନାଁ ହେଲା ନୁର ମହମ୍ମଦୀ। ସେ ରେଷ୍ଟୁରାଣ୍ଟ ବା ସେ ହୋଟେଲରେ ସେ ତାଙ୍କର ଏଇ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହ ସେ ବତେଇଥିଲେ ତାଙ୍କର ଏଇ ଚିକେନ ସଞ୍ଜୁ ବାବାର ରେସିପି। ମୁଁ ଖାଇଲା ପରେ ତ ସଞ୍ଜୟ ଦତ୍ତଙ୍କର ହିଁ ଫ୍ୟାନ୍ ହେଇଯାଇଛି କି ଏତେ ଟେଷ୍ଟି, ଗୋଟେ ସୁପରଷ୍ଟାର ଏତେ ଟେଷ୍ଟି ଚିକେନର ରେସିପି ବନେଇ ପାରୁଛନ୍ତି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ପ୍ରଥମେ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଉ 2 ଚାମଚ ମୁଁ ଗୁଆ ଘିଅ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ବଟର୍ ଅଛି, ତାହା ବି ଦେଇପାରିବେ। ଏଠି 3ଟା ତେଜପତ୍ର ଆଡ଼୍ କଲି। ଏଥିରେ ସବୁ ଖଡ଼ା ମସଲା ପଡ଼ିବ। ସଞ୍ଜୟ ଦତ୍ତ ଯେମିତି ବତେଇଥିଲେ, ମୁଁ ଠିକ୍ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଗୋଟେ ଚାମଚ ନେଇଯିବେ ଜିରା, ଗୋଟେ ଚାମଚ ନେବେ ଗୋଟା ଧନିଆ। ଏଠି ମୁଁ ରଖିଛି 4ଟି ବଡ଼ ଅଳେଇଚ ବା କଳା ଅଳେଇଚ। ତା ସହ ମୁଁ ଆଡ଼୍ କରିବି କାଶ୍ମୀର ଲାଲ ମିର୍ଚ। ଦେଖନ୍ତୁ, ଏଗୁଡ଼ା କାଶ୍ମୀର ଲାଲ ମିର୍ଚ, ଶୁଖିଲା ଲଙ୍କା। ଏଇଟା ଆପଣ ଏଠି ମାର୍କେଟରେ କେଉଁଠି ପାଇବେନି, ଆକୁ ଆପଣ ଅନଲାଇନରେ ପାଇଯିବେ, କାହିଁକିନା ଏଗୁଡ଼ାକ ବେଶୀ ରହିଲେ କଳା ପଡ଼ିଯାଏ। ତ ମୁଁ ଏଇଟା ଅନଲାଇନ୍ ଆଣିଥିଲି। ମୁଁ 100 ଗ୍ରାମ୍ସର ହିଁ ଆଣିଛି, ବେଶୀ ରଖିଲେ ନଷ୍ଟ ହେଇଯାଉଛି। ଏଇଟା ରାଗ ଲାଗେନି, କେବଳ କଲର୍ ପାଇଁକି ଏଇଟା ଦିଆଯାଏ ବା ସୁନ୍ଦର ଦେଖାଯିବା ପାଇଁକି ୟୁଜ୍ କରାଯାଏ। ତାକୁ ଟିକେ ହାଲକା ଗୋଳେଇ ସାରିଲା ପରେ ଏଠି ମୁଁ 2ଟା ବଡ଼ ପିଆଜକୁ ଚୁନା ଚୁନା କାଟିକି ରଖିଛି, ତାକୁ ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ଆପଣ ଭାଜି ନେବେ ଗୋଲ୍ଡେନ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ବା ବ୍ରାଉନ୍ ପିଙ୍କ କଲର୍ ଆସିଯିବ ଯେତେବେଳେ। ଦେଖନ୍ତୁ, ମୋର ହେଇଗଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆକୁ ମଧ୍ୟ ଭଲ ଭାବରେ ମୁଁ ମିକ୍ସ କରିକି ଗୋଳେଇ ନେଉଛି। ତାପରେ ଆକୁ ହାଲକା ଭାଜିବେ, ମସଲିଆ ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାଟିକୁ କଷି ନେବେ। ଏବେ କଲର୍ ପାଇଁ ମୁଁ ଆଡ଼୍ କରିବି କାଶ୍ମୀର ଲାଲ ମିର୍ଚ ପାଉଡ଼ର। କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ଦେଖନ୍ତୁ, ମୋର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏଠି 750 ଗ୍ରାମର ଚିକେନ୍ ରଖିଛି, ତାକୁ ଏଥିରେ ଆଡ଼୍ କରିନେଉଛି। ୟାକୁ ଭଲ ଭାବରେ ମୁଁ ଧୋଇକି ନେଇଛି। ତ ଏବେ ଟିକେ ହାଇ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଳେଇ ନେବେ, କଷି ନେବେ। ମୋର ମିକ୍ସ ହେଇଗଲା। ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି, ଆଜ୍ ପର୍ ଟେଷ୍ଟ, ଆପଣଙ୍କର ଯେତିକି ଦରକାର ଆପଣ ଆଡ଼୍ କରି। ୟାକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଲୁଣ ପଡ଼ିଲା ପରେ ତ ଜାଣିଥିବେ, ଚିକେନ୍ ଟିକେ ପାଣି ଛାଡ଼ିବ। ତ ଏଇଟାକୁ ମୁଁ ହାଇ ଫ୍ଲେମ୍ରେ ହିଁ କଷୁଛି। ଦେଖନ୍ତୁ, ହେଇଗଲାଣି ଏବେ ମୋର। ଏବେ ମୁଁ ଏଥିରେ ଦହି ଆଡ଼୍ କରିବି, କିନ୍ତୁ ତା ପୂର୍ବରୁ ଗ୍ୟାସ୍ଟିକୁ ମୁଁ ଅଫ୍ କରିନେଇଛି। ଦହିଟିକୁ ଦେଖନ୍ତୁ, କଣ୍ଟା ଚାମଚ ସାହାଯ୍ୟରେ ମୁଁ ଫେଣ୍ଟି ନେଇଛି। ବସା ଦହି, ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଏଠି ଦେଖନ୍ତୁ, ମୁଁ ଦହି ଆଡ଼୍ କରିସାରିଲା ପରେ ଏଠି ଦେଖାଉଛି, ଏଇଟା ହେଉଛି ଆମର ଆଲମଣ୍ଡର ପେଷ୍ଟ। ତ ମୁଁ ଆଲମଣ୍ଡକୁ 20ରୁ 25ଟା ତାକୁ କ'ଣ କରିଥିଲି, ଗରମ ପାଣିରେ ବତୁରେଇକି ରଖିଥିଲି। ତାପରେ ତା ଚୋପା ଛଡ଼େଇ ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଏଥିରେ ମୁଁ ବାଦାମ ପେଷ୍ଟଟାକୁ ଚିକେନ୍ ଦେହରେ ଦେଇଦେଉଛି। ଏବେ ମୁଁ 1 ଟି ସ୍ପୁନ୍ ବା ତାଠୁ ଟିକେ ଅଧିକା ସୁଗର ଆଡ଼୍ କରିଛି ବା ଚିନି। ଏଥିରେ ଟେଷ୍ଟ ପାଇଁକା ଅଳ୍ପ ଟିକେ ଚିନି ଦେଲେ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଉଷୁମ କ୍ଷୀରରେ କିଛି କେଶର ଆଡ଼୍ କରିଛି, କଲର୍ଟା ଭଲ ଆସିଛି। ତ ଏ କେଶର ଫ୍ଲେଭରଟା ବି ଆମେ ଏଥିରେ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ତ ଗ୍ୟାସ୍ ଅଫ୍ କରିଦେଇଥିଲି। ଏବେ ସବୁକିଛି ସାମଗ୍ରୀ ଏଥିରେ ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦହିର କଞ୍ଚା ବାସ୍ନା ଯିବା ପାଇଁ ମୁଁ ଏବେ ମୋ ଗ୍ୟାସ୍ଟିକୁ ଅନ୍ କରିବି। ତାକୁ ମୁଁ ଏବେକା ଧୀମା ଆଞ୍ଚରେ ବା ମିଡ଼ିୟମ୍ ଆଞ୍ଚରେ ମୁଁ ଆକୁ 10 ମିନିଟ୍ ପାଇଁ କୁକ୍ କରିବି। ମୁଁ ଏବେ ଆକୁ ଘୋଡ଼େଇ ଦେଉଛି। ଆକୁ ମୁଁ ଧୀମା ଆଞ୍ଚରେ କୁକ୍ କରିବି। ବାସ୍, ଦେଖନ୍ତୁ, ଏବିକା ହେଇଗଲାଣି ମୋର 10 ମିନିଟ୍। ମୋର ଚିକେନ୍ ବି ବଢ଼ିଆ ଭାବରେ ସିଝି ଯାଇଛି। ଉପରକୁ ତେଲ ଆଉ ମସଲା ବି ବଢ଼ିଆ ସେ ଦେଖାଯାଉଛି। ଏଠି ମୁଁ କାଟିକି ରଖିଛି କିଛି ଅଦା। ଏମିତି ଛୋଟ ଛୋଟ ଲମ୍ବା କରି କାଟି ନେବେ, ସରୁ ସରୁ ପତଲା ପତଲା ଅଦା। ତା ସହ କିଛି ଧନିଆ ପତ୍ର। କୋରିଏଣ୍ଡର ତ ବହୁତ ବଢ଼ିଆ ଫ୍ଲେଭର ଦିଏ, ମୋତେ ବହୁତ ପସନ୍ଦ ଥାଏ। ସୋ ସେଥିପାଇଁ ମୁଁ ସବୁ ରେସିପିରେ ମୋର କୋରିଏଣ୍ଡର ଆଡ଼୍ କରେ। ସେମାନେ ଆ ଦେହରେ ଲେମ୍ବୁ ରସ ବି ଆଡ଼୍ କରନ୍ତି। ମୁଁ ଏଠି ଫାଳେ ଲେମ୍ବୁ ରସ ଆଡ଼୍ କରିଦେଇଛି। ଆ ସହ ମୁଁ ଏବେ ଆଡ଼୍ କରିବି କିଛି ଗରମ ମସଲା। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଗରମ ମସଲା ଅଛି, ଆପଣ ୟୁଜ୍ କରିପାରିବେ। ସେମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରନ୍ତି, ଯେଉଁଟା ମୋ ପାଖରେ ଆଭେଲେବୁଲ୍ ନାହିଁ। ସେଇଟା ହେଉଛି ପିଆଜ ସଣ୍ଢା ବା ଯେଉଁଟା ଆମେ କହୁ କି ସ୍ପ୍ରିଙ୍ଗ ଅନିଅନ୍। ତାକୁ ଆପଣ ଛୋଟ ଛୋଟ ଲମ୍ବା ଲମ୍ବା ସାଇଜ୍ର ଛୋଟ ଛୋଟ କାଟିକି ଆପଣ ଆ ଦେହରେ ଦେଇପାରିବେ। ନଚେତ ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି, ଆପଣ ଯଦି ସ୍ପାଇସି ପସନ୍ଦ କରିଦେବେ, କଞ୍ଚା ଲଙ୍କା ଦେବେ। ମୁଁ ଦେଉନି, କାରଣ ମୋର ଛୋଟ ଛୁଆ ଖାଇବେ। ତ ଚାଲନ୍ତୁ, ଏଠି ତ ଚିକେନ୍ ସଞ୍ଜୁ ବାବାର ରେସିପି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ବଟନ୍ଟିକୁ ଦବାଇ ନେବେ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଯେଉଁମାନେ ଚିକେନ୍ ଲଭର୍ ଅଛନ୍ତି, ଆପଣମାନଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ତ ଚାଲନ୍ତୁ, ରହୁଛି, ନମସ୍କାର।